ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଧୋକଲା ବନେଇବା। ଧୋକଲା ବନେଇବା ବହୁତ ସହଜ। ଏଇ ଟ୍ରିକ୍ରେ ଯଦି ଆପଣ ଧୋକଲା ବନେଇବେ, ତାହେଲେ ଧୋକଲା ଆପଣଙ୍କର ଖରାପ ହେବନି, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓରୁ ଦେଖିପାରୁଥିବେ ଢୋକଲାଟି କେତେ ସ୍ପଞ୍ଜି ଆଉ ଟେଷ୍ଟି ହେଇଥିବ। ତାହେଲେ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ବାଉଲରେ 1 କପ୍ ପାଣି ନେବା। ସେଥିରେ 1 ଚାମଚ ଅଦା ମୁଁ ଏଠି କୋରିକି ନେଇଛି, 1 ଚାମଚ କଞ୍ଚା ଲଙ୍କାକୁ ଟିକ ଟିକ କରି କାଟି ନେଇଛି, ଟିକେ ନାକୁ ହେଙ୍ଗୁ ପକାଇବା, ଚିନି 4 ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ 2 ଚାମଚ ଲେମ୍ବୁ ରସ ଏଠି ଆମେ ପକାଇବା। ଲେମ୍ବୁ ରସ ପକାଇ ସାରିଲା ପରେ ତାକୁ ଭଲକିରି ଗୋଳେଇବା, ଯେମିତି ଚିନିଟା ତା ସେ ପାଣିରେ ମେଲ୍ଟ ହେଇଯିବ। ଆମର ଗୋଳା ହେଇଗଲାଣି, ତାକୁ ଆମେ ସାଇଡ଼୍ରେ ରଖିବା। ଗୋଟେ ଆଉ ଅଲଗା ଜାଗା ନେବା, ସେଥିରେ 1.5 କପ୍ ବେସନ ନେବା। ମୁଁ ଏଠି 1.5 କପ୍ ବେସନ ନେଇଛି। ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ସେଇ କପ୍ରେ ମୁଁ ବେସନ ନେଇଛି। ତାପରେ ଯେଉଁ ପାଣିକି ଆଣିକି ବେସନରେ ଆମେ ଟିକେ ଟିକେ ପକାଇକି ଭଲକିରି ଗୋଟେ ବେଟରଟି ତିଆରି କରିବା। ଆମ ବେଟରରେ ଯେମିତି ଗେଟା ରହିବନି। ଗେଟା ରହିଲେ ଢୋକଲାର ଟେଷ୍ଟ ଆସିବନି କି ଢୋକଲା ସ୍ପଞ୍ଜି ହେବନି। ଆମେ ପ୍ରାୟ ବେଟରଟିକୁ 5-6 ମିନିଟ୍ ଯାଏଁ ଭଲକିରି ଫେଣ୍ଟିବା। ଭଲକି ଫେଣ୍ଟିଲେ ହିଁ ଢୋକଲାଟା ସ୍ପଞ୍ଜି ଆଉ ବହୁତ ଭଲରେ ଫୁଲିବ। ଦେଖନ୍ତୁ, ଆମର ଫେଣ୍ଟା ସରିଗଲା। ତା ଦେହରେ ଆମେ ଟିକେ କଲର୍ ପାଇଁ ହଳଦୀ ପାଉଡ଼ର ପକାଇବା, 1 ଚାମଚ ବେକିଂ ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ତାହେଲେ ଆପଣ 1 ଚାମଚ ଇନୋ ନେଇପାରିବେ। ତାପରେ 1 ଚାମଚ ରିଫାଇନ୍ ତେଲ ପକାଇବା, ଭଲ ଭାବରେ ମିକ୍ସ କରିବା। ଆମର ବେଟର ତିଆରି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଷ୍ଟିମ୍ କରିବା। ଏଠି ଗୋଟେ କେକ୍ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଗୋଟେ ଥାଳିଆରେ ବି ତେଲ ମାରିକି ଷ୍ଟିମ୍ କରିପାରିବେ। ତାପରେ ଆମେ ବେଟରଟିକୁ ସେ ପ୍ୟାନ୍ରେ ଢାଳିଦେବା। 2-3 ଥର ଟିକେ ଟ୍ୟାପ୍ କରିଦେବା, ନହେଲେ ତଳେ ଏୟାର ରହିଯିବ। ମୁଁ ଏଇଠି ଦେଖନ୍ତୁ ଗୋଟେ କରେଇରେ ପାଣି ଟିକେ ନେଇଛି ଆଉ ପ୍ରେସର କୁକର୍ର ଗୋଟେ ଷ୍ଟାଣ୍ଡ ନେଇଛି, ତାକୁ ଦେଇଦେବା। ଭଲକିରି କଭର୍ ବନ୍ଦ କରିକି 10 ମିନିଟ୍ ପାଇଁ ବସେଇବା। ଦେଖନ୍ତୁ, ଆମର ଷ୍ଟିମ୍ ହେଇ ଆସିଲାଣି। ତାକୁ ଏବେ କାଢ଼ିକି ଦେଖିବା ଆମର ଷ୍ଟିମ୍ ହେଇଛି ନା ନାହିଁ। ମୁଁ ଗୋଟେ ଛୁରୀରେ ଦେଖୁଛି ଯେ ଷ୍ଟିମ୍ ହେଇଛି ନା ନାହିଁ। ଯଦି ଛୁରୀରେ ବେସନ ଲାଗିକି ଆସିଲା, ତାହେଲେ ଜାଣିବେ ଯେ ଷ୍ଟିମ୍ ହେଇନି। ଯଦି ନ ଲାଗିଲା, ଜାଣିବେ ଯେ ଆମର ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ, ଆମର ଷ୍ଟିମ୍ ହେଇଯାଇଛି। ଏଥର ଏବେ ଆମେ କାଢ଼ିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଢୋକଲା ଥଣ୍ଡା ହେବା ଭିତରେ ଆମେ ତଡ଼କା ତିଆରି କରିବା। ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ପକାଇଛି। ସେଥିରେ ଆମେ ସୋରିଷ 1 ଚାମଚ, 6-7ଟା କଞ୍ଚା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର ପକାଇ ଫୁଟେଇଦେବା। ତାପରେ ଏଠି କପେ ପାଣି ଦେବା। ତାପରେ ଲେମ୍ବୁ ରସ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ଆଉ ଟିକେ ସ୍ଲାଇଟ୍ ହେଙ୍ଗୁ ପକାଇକି ତାକୁ ଭଲକିରି ଫୁଟେଇଦେବା। ଆମର ତଡ଼କା ଫୁଟିଗଲାଣି। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା। ଢୋକଲା ଆମର ଥଣ୍ଡା ହେଇଗଲାଣି। ଏଥର ଆମେ ତାକୁ ଗୋଟେ ଟ୍ରେକୁ ଟ୍ରାନ୍ସଫର୍ କରିନେବା। ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦରରେ ଆମର ଢୋକଲାଟି ବାହାରିଗଲା ଟ୍ରେରୁ। ଏଥର ତାକୁ ଆମେ ପିସ୍ ପିସ୍ କରି କାଟି ନେବା। ଆପଣ ଯେତିକି ବଡ଼ ପିସ୍ ଚାହୁଁଛନ୍ତି, ସେଇ ଅନୁସାରେ କାଟିବେ। ଆମର କଟା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସେ କଟିଯାଉଛି। ତାପରେ ଆମେ ଯେଉଁ ତଡ଼କା କରିକି ରଖିଥିଲେ, ତାକୁ ଆମେ ଢୋକଲାରେ ସବୁ ଦେଇଦେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆମର ଢୋକଲାଟି। ଯେତିକି ସ୍ପଞ୍ଜି ସେତିକି ଟେଷ୍ଟି। ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।